ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆମେ ଆଜି ଯାଇଥିଲୁ ଦଶହରା ପୂଜା ଦେଖିବା ପାଇଁ। କିଛି କ୍ଲିପ୍ ସେଇଠୁ ମୁଁ ଆଣିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ବହୁତ ସୁନ୍ଦର ପୂଜା ହେଇଥିଲା, ସେଥିପାଇଁ ଭାବିଲି କି କିଛିଟା କ୍ଲିପ୍ ନେଇଯାଏ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଘରୁ ତ ବାହାରିଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗେ ଜଣେଇ ନଥିଲି, କିନ୍ତୁ ମାନେ ଭିଡ଼ ଥିବ କି ମାନେ ପୂଜା ଦେଖି ହେବ ନାହିଁ, ସେଥିପାଇଁ ମୁଁ କିଛି ମାନେ ଘରେ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ଆସିଲୁ, ଆସିକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ କିଛିଟା ଭିଡ଼ିଓ ମୁଁ ଆଣିଛି, ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ବହୁତ ଭଲ ହେଇଥିଲା ମଣ୍ଡପ ସବୁ। ଆଉ ବହୁତ ବେଶୀ ଜାଗା ଯାଇନୁ, ଯେତିକି ଜାଗା ବି ଯାଇଛୁ ବହୁତ ଭଲ ପୂଜା ହେଇଛି ଏଇଥରକ। ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପୂଜା କେମିତି ହେଇଥିଲା, ମନ୍ଦିର ମଣ୍ଡପ ସବୁ କେମିତି ହେଇଥିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ପୁଅ କେମିତି ପୂଜା ହେଇଥିଲା, ୟାକୁ ଦେଖନ୍ତୁ, କେତେ ବଡ଼ ସିନ୍ଦୁର ଟିକା ଲଗେଇଛି। କହୁନି, ଆର ଦେହ ଭଲ ନଥିଲା, ତ ଥଣ୍ଡା କାଶ ପ୍ରବଳ ହେଇଯାଇଥିଲା। ସେଥିପାଇଁ ଯିବୁ କି ନାହିଁ, ଯିବୁ କି ନାହିଁ ଭାବିକି ହଠାତ୍ କି ବାହାରିଲୁ ଆଉ ପଳେଇଲୁ। ତ ବ୍ଲଗ୍ ମୁଁ ଆରମ୍ଭ କରିନଥିଲି ଘରେ। ଏବେ ଆସିକି ହେଇଗଲାଣି 9:30, ଆସିକି ଘରେ ପହଞ୍ଚିଲୁ। ଆଉ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ଯେତିକି ବି ଭିଡ଼ିଓ ଆଣିଛି, ମୁଁ ସେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଦେଖନ୍ତୁ। ଆଉ କିଛି ମେଲୋଡ଼ି ବି ହେଇଥିଲା, ଛୋଟ ପିଲାମାନଙ୍କର ମେଲୋଡ଼ି ହେଇଥିଲା। ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଯିବାର ଏଠି ଦେଖାଯାଉନି ତୋତେ?
ଲାଗିଗଲା।